ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ପାଇଁ ଧରାପୃଷ୍ଠ ଚଳଚଞ୍ଚଳ। ମଣ୍ଡପରେ ମାଙ୍କ ପୂଜା ପାଇଁ ମୂର୍ତ୍ତି ଗଢ଼ାଠୁ ଆରମ୍ଭ କରି ତୋରଣ କାର୍ଯ୍ୟରେ ନିମଗ୍ନ କାରିଗର। ପୀଠରେ ମୂଳାଷ୍ଟମୀଠାରୁ ପାରମ୍ପରିକ ରୀତିନୀତିରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। ତେବେ ପୀଠରେ ଏବଂ ମଣ୍ଡପରେ ଭିନ୍ନ ଭିନ୍ନ ରୀତିନୀତି ସହିତ ପୂଜା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ମାଙ୍କ ଆଗମନ ନେଇ ଚଳଚଞ୍ଚଳ ଧରାପୃଷ୍ଠ। ସମସ୍ତେ ଲାଗିପଡ଼ିଛନ୍ତି ମାଙ୍କ ଭବ୍ୟ ସ୍ୱାଗତ ପାଇଁ। ହେଲେ ପୀଠରେ ଏବଂ ମଣ୍ଡପରେ ଭିନ୍ନ ଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନାର ବିଧି ରହିଛି। ଶକ୍ତିପୀଠରେ ମୂଳାଷ୍ଟମୀଠାରୁ ନୀତି ଅନୁସାରେ ମାଙ୍କ ପୂଜା ଆରମ୍ଭ ହୋଇ ଦଶମୀରେ ଶେଷ ହେବ। ଏଥିପାଇଁ ପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ମାଙ୍କ ଅବକାଶ ପରେ ବଳିତା ସହ ଫଳମୂଳ ଏବଂ ଦ୍ୱିପହରରେ ଶଙ୍ଖୁଡ଼ି ଭୋଗ ଲାଗି କରାଯିବ। ମଧ୍ୟାହ୍ନ ଆଳତି ପରେ ସନ୍ଧ୍ୟାରେ ମାଙ୍କ ପାଖରେ ବିରି ପିଠା ଭୋଗ କରାଯିବ। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମାଙ୍କ ନବରାତ୍ର ପୂଜା। ଏଥିପାଇଁ 9 ଦିନ ପର୍ଯ୍ୟନ୍ତ ମାଙ୍କ ସ୍ୱତନ୍ତ୍ର ପୂଜା, ଘଟ ଏବଂ ମାନସିକ ଦୀପ ମଧ୍ୟ ରଖାଯିବାର ପରମ୍ପରା ରହିଛି।
ବୋଲେ 8 ଦିନର ପୂଜା ଆଜି ଶେଷ ହେଇଯାଉଛି। ପୁଣି କାଲି ନୂତନ ନବରାତ୍ର ଆରମ୍ଭ, ନବଦିନାତ୍ମକ ପୂଜା। ତେଣୁ ନବଦିନାତ୍ମକ ପୂଜା କରି ମାଆଙ୍କର ଆଶୀର୍ବାଦ ଗ୍ରହଣ କରି ଦଶହରାରେ ସମସ୍ତେ ସଂସାରର ବିଜୟକାଳୀନା ଧ୍ୱଜା ଉଡ଼ାଇ ମାଆଙ୍କ ଚରଣରେ ସମସ୍ତେ ଆମେ ସମର୍ପଣ ହେବା।
ଆମର କାଲିଠୁ ନବରାତ୍ର ହେଉଛି। ନବରାତ୍ରରେ ମାଆଙ୍କୁ 9ଟି ବେଶରେ ପୂଜା କରିଥାଏ। ଯଥା ଆମର ପ୍ରଥମେ ଶୈଳପୁତ୍ରୀତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟତି କୁଷ୍ମାଣ୍ଡେ ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରିତି ମହାଗୌରୀ ଚାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଆସନ୍ତାକାଲିଠାରୁ ନବରାତ୍ର ଆରମ୍ଭ ହେଉଛି। ମାଆଙ୍କୁ 9ଟି ବେଶରେ ପୂଜା କରି ଆମେ ନବମୀ ଦିନ ଉଦଯାପନ କରିଥାଉ।
ଏପଟେ ମାଙ୍କ ଆବାହନ ପାଇଁ ମଣ୍ଡପରେ ହୋଇଛି ବ୍ୟାପକ ବ୍ୟବସ୍ଥା। ପ୍ରତିଦିନ ଭକ୍ତଙ୍କ ପାଇଁ ମାଙ୍କ ପ୍ରସାଦ ସେବନ ସହ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଗିରିଦୁର୍ଗା ମନ୍ଦିର ହେଉଛି ଏକମାତ୍ର ମନ୍ଦିର ଯେଉଁଠି ଦୁଇଟି ବିଧିରେ ମାଙ୍କ ପୂଜା କରାଯାଏ। ବଙ୍ଗୀୟ ରୀତିନୀତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ପୂଜା କରାଯିବା ସହ ପୀଠରେ ଉତ୍କଳୀୟ ପରମ୍ପରାରେ ଅନୁଷ୍ଠିତ ହେବ ପୂଜା।
60 ବର୍ଷ ହେଲା ଚାଲିଛି। ଏଠି ମା ପୀଠରେ ପୂଜା ପାଉଛନ୍ତି। ଆଉ ଏଠି ଗୋଟେ 4 ଦିନ ପାଇଁ ଦୁର୍ଗା ପୂଜା ହୁଏ, ମାଟି ମାନେ ମୂର୍ତ୍ତି ତିଆରି ହେଇକିରି। ଆଉ ନୀତି ନିୟମ ଗୁଡ଼ାକ ଏକଦମ ଭଲରେ ଚାଲିଛି ଏଠି।
ନୀତି ଅନୁସାରେ ପୀଠରେ 4 ତାରିଖରୁ ମାଙ୍କ ପୂଜା କରାଯିବ। ଏହା ସହିତ ମଣ୍ଡପଗୁଡ଼ିକରେ 5 ତାରିଖରୁ ଅନୁଷ୍ଠିତ ହେବ ମାଙ୍କ ସପ୍ତମୀ ପୂଜା। ଭୁବନେଶ୍ୱର କ୍ୟାମେରା ପର୍ସନ ଲାଲୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।